ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହେବେ। କିମ୍ବଦନ୍ତୀ ଅନୁସାରେ ସନ୍ଥ ମନୋହର ଦାସଙ୍କ ପାଇଁ ପ୍ରଭୁ ମାଘ ମାସ ଶ୍ରୀ ପଞ୍ଚମୀ ପୂର୍ବରୁ ଏ ବେଶରେ ଦର୍ଶନ ଦେଇଥିଲେ। ଶ୍ରୀମନ୍ଦିର ପାରମ୍ପରିକ ବେଶ କାରିଗରମାନେ ଏ ବେଶ ପ୍ରସ୍ତୁତି ଶେଷ କରିଥିବା ବେଳେ ବଡ଼ଛତା ମଠ ପକ୍ଷରୁ ମହାପ୍ରଭୁଙ୍କୁ ଆଜି ଏ ବେଶ କରାଯାଇଥାଏ।
ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ଠାକୁରଙ୍କ ଏହି ବେଶ ଦେଖିବାକୁ ଚାତକ ପରି ଚାହିଁ ରହିଛନ୍ତି ଭକ୍ତ। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାଦଶ ଶତାବ୍ଦୀରେ ସନ୍ଥ ମନୋହର ଦାସ ଶୀତ ଦିନରେ ପୁଷ୍କରିଣୀରୁ ପଦ୍ମଫୁଲ ସଂଗ୍ରହ କରି ମହାପ୍ରଭୁଙ୍କୁ ଲାଗି ପାଇଁ ଆଣିଥିଲେ। ତେବେ ଫୁଲଗୁଡ଼ିକ ମଳିନ ପଡ଼ିଯାଇଥିବାରୁ ସେଠାରେ ଥିବା ପଣ୍ଡା ତାଙ୍କୁ ସେଠାରୁ ଫେରାଇ ଦେଇଥିଲେ। ସେହିଦିନ ରାତିରେ ଗଜପତି ମହାରାଜାଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ କରିବା ପରେ ପଦ୍ମବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ସେହିଦିନଠାରୁ ବଡ଼ ଛତା ମଠ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ଯୋଗାଇ ଆସୁଛି। ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶ ଆସନ୍ତାକାଲି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ରହିବ। ମହାପ୍ରଭୁଙ୍କ ଏହି ବେଶ ଯୋଗାଉଥିବା ବଡ଼ଛତା ମଠର ମହନ୍ତ ଓ ସଦସ୍ୟମାନେ ନିଜକୁ ଭାଗ୍ୟବାନ ମନେ କରିଥିବା କହିଛନ୍ତି।
ମଠର ବିଘ୍ନତା ପରେ ବି ମଧ୍ୟ ମୁଁ ଠାକୁରଙ୍କ ସେବାରେ ପଶ୍ଚାତାପ ହେଇନି କି କରିବାକୁ ଚାହିଁନି। ଘର ଦ୍ୱାର ନଥିଲେ ମଧ୍ୟ ମୁଁ ବେଶ କରୁଛି, କରୁଥିବି। ମୋ ପଚଲା, ମୋ ଚଲା, ତା ଚଲା, ଏମିତି ହେଇକି ପରମ୍ପରା ଚାଲିଥିବ ଯେତେବେଳେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଇଚ୍ଛା ନ ହେବ ସେ ଅଲଗା କଥା। କିନ୍ତୁ ଜଗନ୍ନାଥଙ୍କ ଇଚ୍ଛା ହେଉଥିବ, ଆମ ସାଧୁସନ୍ତଙ୍କର ବି ଇଚ୍ଛା ହେଉଥିବ, ଆମେ ପରମ୍ପରା ଏ ବେଶ କରୁଛୁ, କରିବୁ।
ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଏଇ ଯେଉଁ ବଡ଼ସିଂହାର ବେଶରେ, ପଦ୍ମ ବେଶରେ ଦର୍ଶନ ମିଳେ। ରାତିରେ ବିଳମ୍ବିତ ପ୍ରହରରେ ହେଇଥିବା ହେତୁରୁ ସକାଳ ମଙ୍ଗଳ ଆଳତୀ ପରେ ସମସ୍ତେ ଦର୍ଶନ କରନ୍ତି ଏବଂ ସେଠି ବଡ଼ସିଂହାର ବେଶରେ ମାଲପୁଆ ମଲୁ ଭୋଗ ଲାଗି କ୍ଷୀରି ଆଉ ସେଠି ମହାପ୍ରଭୁଙ୍କୁ ପୌଢ଼ କରାଯାଏ।
ବଡ଼ଛତା ମଠରେ ପଣ୍ଡୁ ପୂର୍ଣ୍ଣିମାଠାରୁ ପଦ୍ମବେଶ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଶ୍ରୀମନ୍ଦିର ପାରମ୍ପରିକ ମୁଖ୍ୟ ବେଶ କାରିଗରଙ୍କ ସହ ସହଯୋଗୀ କାରିଗର ଅତି ନିଷ୍ଠାର ସହିତ ଏ ବେଶ ନିର୍ମାଣ କରିଥାନ୍ତି। ସୋଲ, ଜରି, କଇଁଥ ଅଠା, ବାଉଁଶ, ବେତ, ବିଭିନ୍ନ ପ୍ରକାରର କନା ବ୍ୟବହାର କରି ଏହି ବେଶ ତିଆରି ହୋଇଥାଏ। ପଦ୍ମବେଶ ନିର୍ମାଣ କାର୍ଯ୍ୟରେ ଦରଜି ଓ ଚିତ୍ରକର ସେବକ ମଧ୍ୟ ନିୟୋଜିତ ହୋଇଥାନ୍ତି। ଆବଶ୍ୟକ ସୋଲ ସଂଗ୍ରହ କରାଯାଇ ତାକୁ କଟାଯିବା ପରେ ପରସ୍ତ ପରସ୍ତ କରି ଯୋଡ଼ାଯାଇ ଶ୍ରୀମୁଖ ପଦ୍ମ ଆକୃତିର ପ୍ରସ୍ତୁତ କରାଯାଏ। ଅନ୍ୟପଟେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବାକୁ ଥିବାରୁ ଶ୍ରୀକ୍ଷେତ୍ର ଦୟଣା ସେବା ମଣ୍ଡଳୀ ପକ୍ଷରୁ 500ରୁ ଉର୍ଦ୍ଧ୍ୱ ପଦ୍ମଫୁଲ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଛନ୍ତି। ତୁଳସୀ ସେବକ ଶ୍ରୀ ତୁଳସୀ ବାବା ମହାରାଜ ଏ ପଦ୍ମଫୁଲ ଶ୍ରୀମନ୍ଦିରକୁ ନେଇ ସେବାୟତଙ୍କୁ ପ୍ରଦାନ କରିଛନ୍ତି।
ଭକ୍ତମାନଙ୍କୁ କହିଲୁ ଏ ପଦ୍ମବେଶ ପାଇଁ ନିତ୍ୟ ନୈମିତିକ ତ ସାୟନ୍ତଙ୍କର ନେଇକରି ଆସୁଛି ବର୍ଷକ 12 ମାସେ, କିନ୍ତୁ ଏଇ ସେବା ଯେହେତୁ ମାଘ ମାସରେ ମହାପ୍ରଭୁଙ୍କର ପଦ୍ମବେଶ ବୋଲି ଦେବବ୍ରତ ବାବୁ ଆମର ଡକ୍ଟର ବାଙ୍ଗାଲୋରରୁ ପଠେଇଛନ୍ତି, ଆଉ ବଲାଙ୍ଗୀରରୁ ଏଇ ଚିତ୍ତରଞ୍ଜନ, ସୌମ୍ୟରଞ୍ଜନ, ଏମାନେ ଜଗନ୍ନାଥ ସମସ୍ତେ ମୋତେ ସାଙ୍ଗରେ ଧରିକିରି ଆସିଛନ୍ତି। ଏ ଫୁଲ ସବୁ ସେମାନେ ତାଙ୍କ ପକେଟ୍ ଓନ୍ ମନିରେ କିଣିକିରି ବାବା ଆମେ ତୁମକୁ ନେଇକି ଯିବୁ, ଯଦ୍ୱାରା କି 1000-1200 ଖଣ୍ଡେ ପଦ୍ମ ଆସିଛି, ସହସ୍ର ପାଖୁଡ଼ା।
ପଦ୍ମଫୁଲ ଆକୃତିର ଯେଉଁ ସୋଲ ସାମଗ୍ରୀ ଧାରଣ କରିଥାନ୍ତି, ତା ସହିତ କଦମ୍ବ ଫୁଲ ମଧ୍ୟ ଧାରଣ କରନ୍ତି ଏବଂ ଚାରୋଟି ହଂସ ଏହି ବେଶରେ ଲାଗି ହୋଇଥାଏ। ସେହିପରି ସାତୋଟି ଗଛ ମଧ୍ୟ ଏହି ବେଶରେ ଲାଗି ହୋଇଥାଏ ଏବଂ ଏହି ବେଶରେ ଗୋଟିଏ ଜଳାଶୟର ଚିତ୍ର ମଧ୍ୟ ରହିଥାଏ ଏବଂ ହଂସମାନେ ଏଥିରେ ଖେଳୁଥିବା ଭଳି ଜଣାପଡ଼ିଥାଏ।
ଶେଷ ହୋଇଛି ପଦ୍ମବେଶ ପ୍ରସ୍ତୁତି। ସନ୍ଧ୍ୟାରେ ବେଶ ଶ୍ରୀମନ୍ଦିରକୁ ନିଆଯିବ। ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ କାଲି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।